ବନ୍ଧୁଗଣ, ନମସ୍କାର। ସୁରଥ ବେହେରା ଅଫିସିଆଲ ଏବଂ ରାଷ୍ଟ୍ର ଭାରତୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବନ୍ଧୁଗଣ, ସାହିତ୍ୟର ଅଂଶ ବିଶେଷ ହେଉଛି ନାଟକ। କବିତା, ଗଦ୍ୟ, ପଦ୍ୟ ଇତ୍ୟାଦି ହେଉଛି ସାହିତ୍ୟର ଅଂଶ ବିଶେଷ। ନାଟକକୁ ଆମେ ବିଭିନ୍ନ ରଙ୍ଗମଞ୍ଚ ମାଧ୍ୟମରେ ଅଭିନୟ କରିଥିସୁଁ, ଯେନ୍ତା ଧନୁଯାତ୍ରା, ସେଟା ଗୋଟେ ରଙ୍ଗମଞ୍ଚ, ଆଖଡ଼ା ସାଲ। ସେଥିରେ ଯାହା କୁହାଯାଉଥିବା, ଯେନ୍ମାନେ ଅଭିନୟ କରୁଥିବେ ସେମାନେ ହେଉଛନ୍ତି ପୌରାଣିକ ବା କାଳ୍ପନିକ ପାତ୍ର। ସେତ୍କି ବେଳର କଥା କୁହାହଉଥିଲା। ତେବେ ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ସିଏ କଂସ ଦରବାରରେ ଆସିକରି ଯେନ୍ ପ୍ରକାର କଂସକେ ବର୍ଣ୍ଣନ କଲେ ଏବଂ ତାଙ୍କର ଉପଲବ୍ଧି, ସରକାରର ଉପଲବ୍ଧି କଥା ଯେନ୍ କଥା କହିଲେ, ଆପଣ ପହଲା ଟିକେ ଭିଡ଼ିଓଟାକର ଶୁନି ନଉନ୍।
କଳିଙ୍ଗ ସମ୍ରାଟ କୁ ଆଜି ମଥୁରା ନଗରୀରେ ବିକାଶ ଯୋଜନା ପାଇଁ କଣ କରିଛନ୍ତି, ହେଲା ପ୍ରଥମ ପ୍ରଶ୍ନ ମହାରାଜାଙ୍କର। ଦ୍ୱିତୀୟ ପ୍ରଶ୍ନ ହେଲା ମହିଳା ସଶକ୍ତିକରଣ, ମହିଳା ସଶକ୍ତିକରଣ ପାଇଁ କଣ ପଦକ୍ଷେପ ନେଇଛନ୍ତି? ଏବଂ ତୃତୀୟ ପ୍ରଶ୍ନ ହେଲା, ହେ ମଥୁରାପୁରବାସୀ ଆବାଳ ବୃଦ୍ଧ ବନିତା, ମୋହରି ମଥୁରା କୃଷି ଅଞ୍ଚଳ ସର୍ବାଧିକ ଚାଷୀ ରହନ୍ତି ମୋହରି ଏଇ ମଥୁରା ଗଡ଼ରେ, ତାଙ୍କରି ଉପରେ କୃଷକ ମାନଙ୍କ ଯୋଜନା ଉପରେ କେତେ କାର୍ଯ୍ୟ ଫଳପ୍ରଦ ହେଇଛି ତାହା ସୁଚିନ୍ତିତ ମନ୍ତବ୍ୟ ଦେଲେ ତ୍ରିଭୁବନ ବିଜୟୀ କଂସ ଆତ୍ମତୃପ୍ତି ଲାଭ କରିବ।
ମହାରାଜା, ଆପଣଙ୍କର ଆଦେଶ କ୍ରମେ ଗତ ବର୍ଷ ଦିଆଯାଇଥିବା ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ମୁଁ ମହାରାଜ ପୂରଣ କରିଛି। ଆଉ ଏ ଧନୁଯାତ୍ରା ଉତ୍ସବର ଯେଉଁ ଆମର ରାଜମହଲ ରହିଛି, ଇଏ ପ୍ରତିବର୍ଷ ଅସ୍ଥାୟୀ ଭାବରେ କରାଯାଉଛି, ଏଣୁ ଆପଣଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତାହା ସ୍ଥାୟୀ ଭାବରେ ରାଜମହଲ ନିର୍ମାଣ କରିବା ପାଇଁ ଆପଣ ମୋତେ ଆଦେଶ ଦେଇଥିଲେ। ମହାରାଜ, ଆପଣଙ୍କର ଉପସ୍ଥିତିରେ ଇଏ ଧନୁଯାତ୍ରାର ସ୍ଥାୟୀ ରାଜମହଲର ଆଜି ତାର ଶିଳାନ୍ୟାସ ହୋଇଛି। ମହାପ୍ରଭୁ, ଇଏ ମଥୁରା ନଗରୀର
ଦେଖିଲେ, ମୁଖ୍ୟମନ୍ତ୍ରୀ ହେଉଛନ୍ କଳିଙ୍ଗ ସମ୍ରାଟ। ଯଦି ଏଇଟା ରଙ୍ଗମଞ୍ଚ ବୋଲେ ସମ୍ରାଟ ବୋଲବାରେ ଆମର କିଛି ଅସୁବିଧା ନାହିଁ କି ମୋହନ ମାଝୀ ଯିଏ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ବି ଯଦି ସେ ନାଟକର ଅଂଶ ବିଶେଷ ବୋଲେ ଆମକୁ ବିଲକୁଲ କହିବାର କିଛି କଥା ନାହିଁ। ଆଉ ସମ୍ରାଟ ମାନେ ଆପଣ ଜାଣିଛନ୍, ରାଜା ମାନଙ୍କର ରାଜାକୁ ସମ୍ରାଟ କୁହାଯାଏସି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଏ ସମ୍ରାଟ କେବେ ନ ହେଇଛନ୍। ଯଦି ରଙ୍ଗମଞ୍ଚ ଭିତରେ ବାସ୍ତବିକତାକେ ଆନବେ ବେଲେ ତେରେ ଗୁନ୍ଦଲା ଗୁପା ହେଇଗଲା। ଆର୍ ଯେନ୍ ଯେନ୍ କଥା ମାନେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ରଙ୍ଗମଞ୍ଚ ମାଧ୍ୟମରେ କହିଲେ, ସେ ସବୁ ଯେନ୍ କଂସ ବି ଯେନ୍ ପ୍ରଶ୍ନ ପଚରାଲେ, ସେ ସବୁ ପ୍ରାୟୋଜିତ ଭଳିଆ ଲାଗୁଛି। ଯେହେତୁ ଏଇଟା ସରକାରୀ ପ୍ରାୟୋଜିତ କାର୍ଯ୍ୟକ୍ରମ, ସେଥିର୍ଲାଗି ଏ ପ୍ରଶ୍ନ ମାନେ ବି ସରକାରୀ ପ୍ରାୟୋଜିତ ଥିଲା। ଆରୁ ମୁଖ୍ୟମନ୍ତ୍ରୀ ତ କଂସକେ ମହାରାଜ ବି ମହାପ୍ରଭୁ ବି ବୋଲିକିରି କହୁଛନ୍। ଏ କଂସ ପୁରାଣରେ ବି ମହାପ୍ରଭୁ ବୋଲିକିରି ନେଇ କହିବାର, କିନ୍ତୁ ମୋହନ ମାଝୀ କଂସକେ ମହାପ୍ରଭୁ ବୋଲିକିରି ବି ସମ୍ବୋଧିତ କଲେ। ଏବଂ ସେ ଯେନ୍ କଥା ମାନେ କହିଲେ କି ଆମେ ଏତ୍କି ଟଙ୍କାର ଏଷ୍ଟିମେଟ କରିଛୁଁ, ଇ ବିକାଶ କର୍ମୁ, ଇ କଥା ଦେମୁ ମଥୁରା ନଗରୀ ବରଗଡ଼କେ। ଇ ରଙ୍ଗମଞ୍ଚ ମାଧ୍ୟମରେ ଯେନ୍ କଥା କହୁଛନ୍, ସେଟା କାଣା ପୁରା ହେବା? ସେଟା କାଣା କାର୍ଯ୍ୟରେ ପରିଣତ କରବେ କି ଖାଲି ଭାଷଣ? ଏଇଟା ଏଥିର୍ଲାଗି ମୁଇଁ କହୁଛେଁ କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ରାଣୀପୁର ଝରିଆଲ ବୋଲି ଗୋଟେ ବହୁତ ବଡ଼ ପ୍ରସିଦ୍ଧ ଜାଗା, ଐତିହାସିକ ଜାଗା। ସେଥିରେ ଶିବରାତ୍ରି ବେଲେ ଆମର ରାଜସ୍ୱ ମନ୍ତ୍ରୀ, ସାଂସଦ, ବିଧାୟକ ସେଟା ଶିବରାତ୍ରି ଭିତରେ ହିଁ, ଯାତ୍ରା ଭିତରେ ହିଁ ସେମାନେ ଗୋଟେ ସଭା ଆୟୋଜିତ କଲେ ଆରୁ ରାଣୀପୁର ଝରିଆଲର ଉନ୍ନତି କଥା କହିଲେ। କିନ୍ତୁ ଆପଣ ଏବେ ତକ୍ ଆପଣ ସେନକେ ଯିବେ ବୋଲେ ଇଟ୍ ଗୋଟେ ବି ନି ରଖା ହିଁ। ଖାଲି ରାଜସ୍ୱ ମନ୍ତ୍ରୀ କି ଆମର ସାଂସଦ କହିଲେ ଏନ୍ତା ନାଇଁ, ସେ ଆମର ଉପମୁଖ୍ୟମନ୍ତ୍ରୀ ପରିଡ଼ା ମ୍ୟାଡମ ବି ଆସିକରି କହିକରି ଗଲେ, ରାଣୀପୁର ଝରିଆଲ ଲାଗି 80 କୋଟି ଟଙ୍କାର ଆମର ବଜେଟ ହେଇଛେ, ଏଷ୍ଟିମେଟ ହେଇଛେ, ବର୍ଷେ ପୁରି ଯାଏସିନା, ଏବେ ତକ୍ ଟଙ୍କା ଗୋଟେ ବି ନାଇଁ ଆସବାର କି ଇଟ୍ ଗୋଟେ ବି ସେନେ ନାଇଁ ପଡ଼ବାର।
ଭାରତବର୍ଷର ବିଭିନ୍ନ ପ୍ରଦେଶରେ ବହୁତ ଉତ୍ସବ ଏବଂ ମହୋତ୍ସବ ମୁଁ ଦେଖିଛି। ବଡ଼ ମଧ୍ୟମ ସହରାଞ୍ଚଳରେ ବି ଉତ୍ସବ ଦେଖିଛେ ଏବଂ ଏସବୁ ଉତ୍ସବକୁ ଆକଳନ କରି କରି ମତେ ଯଦି କିଏ କହିବା, ମୁଇଁ 64 ଯୋଗିନୀ ମହୋତ୍ସବ, ଏ ଉତ୍ସବକେ ସର୍ବୋତ୍ତମ ମାନ୍ୟତା ଦେବାର ଲାଗି ମୁଇଁ ଚେଷ୍ଟା କରିବି।
ରଙ୍ଗମଞ୍ଚ ମାଧ୍ୟମରେ ବୋଲେ କିଛି ଆପତ୍ତି ନାହିଁ, କିନ୍ତୁ ବାସ୍ତବିକତାକେ ଯଦି ଆନବେ ବୋଲେ ଇଟା ଇ ରଙ୍ଗମଞ୍ଚ ମାଧ୍ୟମରେ ଇଟା ବି ରଙ୍ଗମଞ୍ଚର ଗୋଟେ ପାର୍ଟ ବାଗେର ଲାଗୁଛି, ଗୋଟେ ଅଂଶ ବିଶେଷ ବାଗେର ବୋଲି ଲାଗୁଛି। ସେ ଯେ ତିନିଟା ପ୍ରଶ୍ନ କଂସ ପଚରାଲେ ଆରୁ ଏ ତିନିଟାର ଯେନ୍ ଉତ୍ତର ଦେଲେ, ସେଟା ଆର୍ ବି ଆପଣମାନେ ଟିକେ ଦେଖୁନ୍ କି ଚାଷୀ ମାନଙ୍କର କଥା କାଣା କହିଲେ ଯେ।
କୃଷକମାନଙ୍କୁ ଶସ୍ୟ କିଭଳି ଅଧିକ ଉତ୍ପାଦନ ହେବ ଏବଂ ଯେତେବେଳେ ଚାଷ କାର୍ଯ୍ୟ ଆରମ୍ଭ ହେବ, ସେତେବେଳେ ବିହନ ଉତ୍ତମ ମାନର, ଉତ୍ତମ କିସମର ବିହନ ପ୍ରଦାନ କରାଯିବ, ସାର ପ୍ରଦାନ କରାଯିବ ଏବଂ କୀଟନାଶକ ଔଷଧ ମଧ୍ୟ ଚାଷୀମାନଙ୍କ ହାତରେ ଦେବା ପାଇଁ ଭାରତ ସରକାର ପିଏମ୍ କିଷାନରେ 6000 ଟଙ୍କା, ଗୋଟିଏ କିସ୍ତିରେ 3000 କରି ବର୍ଷକୁ 6000 ଟଙ୍କା ପ୍ରଦାନ କରୁଛନ୍ତି। ତା ସହିତ ରାଜ୍ୟ ସରକାର ମଧ୍ୟ ସିଏମ୍ କିଷାନରେ ବର୍ଷକୁ ଦୁଇଟି କିସ୍ତିରେ 2000 କରି 4000 ଟଙ୍କା ପ୍ରଦାନ କରୁଛନ୍ତି। ଇଏ ଚାଷ କାର୍ଯ୍ୟ ସମୟରେ ଗୋଟିଏ ବର୍ଷରେ 10,000 ଟଙ୍କା ଅନୁଦାନ ଡବଲ ଇଞ୍ଜିନ୍ ସରକାର ପ୍ରାପ୍ତ କରାଯାଉଛି ମହାରାଜ। ଏବଂ ଯେତେବେଳେ ଚାଷ ହେଲା ପରେ ଯେଉଁ ଶସ୍ୟ ଆମଦାନୀ ହେଉଛି, ସେ ସମୟରେ ଯେଉଁ କେନ୍ଦ୍ର ସରକାର ନିର୍ଦ୍ଧାର୍ଯ୍ୟ କରିଛନ୍ତି ଏମ୍ଏସ୍ପି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ଗତ ଏ ଚଳିତ ବର୍ଷରେ 2300 ଟଙ୍କା କେନ୍ଦ୍ର ସରକାର ରଖିଥିବା ପରିସ୍ଥିତିରେ ଆମ ସରକାର ସଂକଳ୍ପ ନେଇଥିଲେ, ଆମ ଦଳ ସଂକଳ୍ପ ନେଇଥିଲେ, ଯେତେବେଳେ ସରକାର ଆସିବ ସେତେବେଳେ ଆମେ କ୍ୱିଣ୍ଟାଲ ଧାନକୁ ଆମେ 3100 ଟଙ୍କାରେ, ଅର୍ଥାତ୍ 3100 ଟଙ୍କାରେ ପର କ୍ୱିଣ୍ଟାଲ ହିସାବରେ ସରକାର କିଣିବେ ଏବଂ ଚାଷୀଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ସହିତ ଆମେ ବୋନସ୍ ଆକାରରେ ବା ଇନପୁଟ୍ ଆସିଷ୍ଟାନ୍ସ ଆକାରରେ 800 ଟଙ୍କା ପର କ୍ୱିଣ୍ଟାଲରେ ପ୍ରାପ୍ତ କରାଇବୁ।
ଦେଖିଲେ, କି ଚାଷୀମାନଙ୍କର ଡେଭଲପମେଣ୍ଟ ଲାଗି କେତେ ମାନେ ଯୋଜନା କରିଛନ୍। ଏନ୍ତା ହଉଛି, ଚାଷୀମାନଙ୍କର କୌଣସି ସମସ୍ୟା ନାହିଁ। କିନ୍ତୁ ଏଇ ବର୍ଷ ଆପଣମାନେ ଦେଖିଥିବେ, ଧାନ ଘିନାରେ କେତେ ବିଳମ୍ବ ହେଲା। ଆରେ ଏବେ ତ ବହୁତ ଚାଷୀ ହଇରାଣ ହଉଛନ୍। ଆରୁ ଯେନ୍ ପ୍ରକାର ମାନେ ଯେନ୍ ଗତିରେ କାମ ହେବାର କଥା, ସେ ଗତିରେ କାମ ନାଇଁ ହେବାର। ଚାଷୀମାନେ ବିଭିନ୍ନ ପ୍ରକାର ମାଧ୍ୟମରେ ଆନ୍ଦୋଳନ କଲେ, ହେଲେ ଏବେ ତକ ସେମାନଙ୍କୁ ତାଙ୍କର ଧାନର ଉଚିତ ମୂଲ୍ୟ ଉଚିତ ସମୟରେ ନାଇଁ ମିଳି ପାରବାର। ଏଇଟା ମାନେ ଆପଣ ସମସ୍ତେ ଦେଖୁଛନ୍। ତେଣୁ କହିଦେବାଟା ଆର୍ କରବାଟା ଭିତରେ ଫରକ ହଉଛି। ମହିଳାମାନଙ୍କର ସଶକ୍ତିକରଣ କଥା କାଣା କହିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଟା ବି ଟିକେ ଦେଖିନୁ।
ଭାବରେ ସୁଭଦ୍ରା ଯୋଜନା ଲାଗୁ କରିବା ପାଇଁ ଆମ ସରକାର ଆସିବା ପୂର୍ବରୁ ଆମ ଦଳ ମ୍ୟାନିଫେଷ୍ଟୋରେ ବା ଘୋଷଣାପତ୍ରରେ ସ୍ୱତନ୍ତ୍ରତା ଦେଇଥିଲେ। ଆମର କଳିଙ୍ଗରେ ଶାସନ କରିବା ପାଇଁ ଅଧିକାର ପ୍ରାପ୍ତ ହେଲା, ସଙ୍ଗେ ସଙ୍ଗେ ଆମେ କ୍ୟାବିନେଟ୍ ବସେଇ ସେଇଦିନ ହିଁ ନିଷ୍ପତ୍ତି ନେଇଥିଲୁ, ମହିଳାମାନଙ୍କୁ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବୁ ଏବଂ ପ୍ରତିବର୍ଷ 10,000 ଟଙ୍କା ଦେବୁ, ଗୋଟିଏ କିସ୍ତିରେ 5,000 କରି। ଆଉ ସେଥିପାଇଁ ଆପଣଙ୍କର ଏ ମଥୁରା ନଗରୀର ସମସ୍ତ ମହିଳାମାନଙ୍କୁ, ସମସ୍ତ ମୋର ସୁଭଦ୍ରା ଭଉଣୀମାନଙ୍କୁ ଆମେ 10,000 ଟଙ୍କା ଲେଖା ପ୍ରତିବର୍ଷ ହିସାବରେ ପ୍ରଦାନ କରିସାରିଛୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଜଣେ ଜଣେ ମହିଳାଙ୍କୁ 15,000 ଟଙ୍କାର ଆର୍ଥିକ ସାହାଯ୍ୟ।
ଦେଖିଲେ, ସୁଭଦ୍ରା ଯୋଜନାରେ ମହିଳାର ସଶକ୍ତିକରଣ। ବନ୍ଧୁଗଣ, ସୁଭଦ୍ରା ଯୋଜନାରେ ବର୍ଷକ 10,000 ଟଙ୍କା ଦେଇଦେଲେ ମହିଳା ସଶକ୍ତିକରଣ ନାଇଁ ହୁଏ। ଏବେ ବି ଆପଣ ରାଜ୍ୟ ସାରା ଦେଖିବେ, ନାବାଳିକା ମାନେ କେନ୍ ପ୍ରକାର ଧର୍ଷଣର ଶିକାର ହଉଛନ୍। ଏବେ ବି ସ୍କୁଲ ମାନଙ୍କୁ କେନ୍ ପ୍ରକାର ଶିକ୍ଷାରୁ ବଞ୍ଚିତ ହଉଛନ୍ ବାଳିକା ମାନେ, ମହିଳାମାନେ, ଆପଣମାନେ ଦେଖୁଛନ୍। ଏନ୍ତା କି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତ ଜିତିଗଲା, ଇନେ କେତେ ଗୁଲଗୁଲା ହେଇକରି ମହିଳାମାନେ ତାଙ୍କର ଛୁଆ ପିଲାକେ ଧରିକରି ଦାଦନ ଖଟି ଯାଉଛନ୍, କେତେ କିଲିବିଲି ହଉଛନ୍, ଶିକ୍ଷାରୁ ବଞ୍ଚିତ ହଉଛନ୍, ବାହାରେ ଯାଇକରି ନାନା ପ୍ରକାର ନିର୍ଯାତନାର ଶିକାର ହଉଛନ୍। ସୁଭଦ୍ରା ଯୋଜନା କାଣା ଇମାନଙ୍କର ଦୁଃଖ ଦର୍ଦକେ ଦୂର କରି ପାରୁଛେ? ମହିଳା ସଶକ୍ତିକରଣ ହେଇପାରୁଛେ? ଏନ୍ତା ଖାଲି ଭାଷଣ ଦେଲେ ନାଇଁ ହୁଏ, ଭାଷଣ ସାଙ୍ଗେ ସାଙ୍ଗେ କାମ କରବାର ପଡବା। ଯେନ୍ ରକମର ସରକାର ଭାଷଣ ଉପରେ ଭାଷଣ, ଭାଷଣ ଉପରେ ଭାଷଣ, 1.5 ବର୍ଷ ପୁରିଗଲା, ଭାଷଣ ଛଡ଼ା ଆର କିଛି ନାହିଁ, ଏନ୍ତା ତେ ନାଇଁ ହେଇପାରେ। ବହୁତ କଥା କହିଥିଲେ, କିନ୍ତୁ ସେ ଭିତରୁ ଅଧିକାଂଶ କଥା ତ ନାଇଁ ହେଇପାରବା। ଯଦି ହଉଛି ବୋଇଲେ ଆପଣମାନେ ଦେଖୁନ୍। ଆରୁ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ତ ବିଧାୟକ ବିଧାନସଭାରେ ଯେନ୍ କ୍ୱେଶ୍ଚନ ମାନେ ଉଠାଲେ ବି ତାର ଶୁଣବାର ମାନେ କିଏ ଶୁଣବାର ଲୋକ ନାହିଁ। ସେସବୁ ଅତୀତର ଅନେକ ଭିଡିଓ ମୁଇଁ କହିସାରିଛେ, ତାର ମାନେ ଦୋହରାଲେ କିଛି ଲାଭ ନାହିଁ। ଖାଲି ଇନେ ଏତ୍କି କଥା କି ବରଗଡ଼ ଧନୁଯାତ୍ରାରେ ଯେନ୍ ପ୍ରକାର ରଙ୍ଗମଞ୍ଚ ଭିତରେ ମୁଖ୍ୟମନ୍ତ୍ରୀ ସମ୍ରାଟ ବନିକରି ଶାସନ କରବା ଲାଗି ଚାହୁଁଛନ୍, ଆର୍ ଖାଲି ଭାଷଣ ମାଧ୍ୟମରେ ଲୋକମାନଙ୍କୁ ବଣାବା ଲାଗି ଚାହୁଁଛନ୍, ସେଥିରେ ନିବୃତ୍ତ ରହିବାର୍ ଲାଗି ଅନୁରୋଧ କରମି। କାରଣ ସେ ହେଉଛନ୍ ରାଜ୍ୟର ମୁଖ୍ୟମନ୍ତ୍ରୀ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନଙ୍କର ଦ୍ୱାରା ନିର୍ବାଚିତ ହେଇଛନ୍, ସମ୍ରାଟ ନେଇସି। ସମ୍ରାଟ ବନବା ଲାଗି ଯଦି ଚେଷ୍ଟା କଲେ ଫେର ଥରେ ଆମକୁ ରାଜ ଶାସନକେ ଯିବାର ପଡ଼ବା, ସେ ରାଜାମାନଙ୍କର ସେ ଅତ୍ୟାଚାରକେ ସୋର କରବାର ପଡ଼ବା। ତେଣୁକରି ନାଟକ ନାଟକ ହିସାବରେ ଥାଉ, ସମ୍ବିଧାନ ସମ୍ବିଧାନ ଆକାରରେ ଥାଉ ଏବଂ ବାସ୍ତବିକତାକେ ଦୃଷ୍ଟିରେ ରଖିକରି ଯୋଜନା ଏନ୍ତା ତିଆରି ହଉ, ସମସ୍ତଙ୍କର ଯେନ୍ତା କଲ୍ୟାଣ ହେଇପାରବା, ଯେତ୍କି ପାରବେ ସେତ୍କି କଲ୍ୟାଣ ହେଇପାରବା ଭଳିଆ କାମ କଲେ ସରକାର ବି ପ୍ରଶଂସିତ ହେବେ ଏବଂ ତାଙ୍କର କର୍ତ୍ତବ୍ୟ ପାଳନ କରବେ, ଲୋକମାନେ ବି ଅଧିକାର ପାଇପାରବେ ବୋଲିକିରି ଆଶା କରୁଛେଁ। ଆପଣ ସମସ୍ତେ ମୋର ଚ୍ୟାନେଲକେ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।